ଆସନ୍ତୁ ଜାଣିବା କମ୍ପ୍ୟୁଟର, ମୋବାଇଲ, ଟିଭିରୁ ଆସୁଥିବା ବ୍ଲୁ ଲାଇଟ୍କୁ ଆଖିକୁ ସେଥିରୁ କେମିତି ଆମେ ସୁରକ୍ଷିତ ରଖିବା। Hello, hi, Jay Jagannath, my dear friends. PR Pro ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି କ୍ଲିନିକ୍ ଆସିଥିଲି। ମୁଁ ଭାବୁଛି ଆପଣମାନଙ୍କୁ କ୍ଲିନିକ୍ ଦେଖାଇଦେବି। ତ ଚାଲନ୍ତୁ, କ୍ଲିନିକ୍ ଆମେ ବୁଲି ଆସିବା। ଏଇଟା ଆମର ହେଉଛି I clinic, optical shop B, specs B available ଅଛି। ତ ଚାଲନ୍ତୁ, କ୍ଲିନିକ୍ ବୁଲିକିରି ଆଜି ଆସିବା। ତ ଫ୍ରେଣ୍ଡସ୍, ମୋ କ୍ଲିନିକ୍ଟା ହେଉଛି ଆମର ଭୁବନେଶ୍ୱର ନାଲକୋ ଛକ ଉପରେ, ICMR RMRCର ଅପୋଜିଟ୍ଟା। ଏଇଟା ହେଉଛି ଆପଣଙ୍କର ଅଶ୍ୱିନୀ ଫାର୍ମା, ଅଶ୍ୱିନୀ ୱେଲନେସ୍। ତ ତା ସାଇଡ଼୍କି ଲାଗିକିରି ଅଛି ଅପ୍ଟିକାଲ ପ୍ଲସ୍। ଆସନ୍ତୁ ଦେଖିବା, ଏବେ କ୍ଲିନିକ୍କି ଯିବା। ତ ଆପଣ ଦେଖିପାରୁଥିବେ, ଏବେ ଏଇଟା ହେଉଛି I କ୍ଲିନିକ୍ଟା, ଅପ୍ଟିକାଲ ପ୍ଲସ୍ ନାଁ ଅଛି ତାର। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, କ୍ଲିନିକ୍ ଭିତରକୁ ଯିବା। ଚାବିଟା। ତ ଫ୍ରେଣ୍ଡସ୍, ଇଏ ହେଉଛି ଫାଷ୍ଟ ରହିଲା ଚଷମା। ଏପଟେ ରହୁଛି ସବୁ ପ୍ରକାର ପାୱାର ଚଷମା ଆଭେଲେବୁଲ୍ ରହୁଛି। ତ ଏଇଟା ହେଉଛି ମୋର କାଉଣ୍ଟର ଟେବୁଲ୍। ତ ଏଇଠି କାଉଣ୍ଟର ଚେୟାର ରହୁଛି। ଏଠି ଡେସ୍କଟପ୍ ହେରିକା ସବୁ ରହୁଛି କାମ କରିବା ପାଇଁ। ଦେଖନ୍ତୁ, ସବୁ ପ୍ରକାରର ପାୱାର ଚଷମା ଆଭେଲେବୁଲ୍ ରହିବ ଏଠି। ତ ଚାଲନ୍ତୁ ଯିବା ଡକ୍ଟର ଚାମ୍ବରକୁ। ଏଇଟା ରହୁଛି ଡକ୍ଟର ଚାମ୍ବର। ଏବେ ରିସେଣ୍ଟଲି କାଉଣ୍ଟର ଯେହେତୁ ଓପନ୍ ରହୁଛି, ତ ଏବେ ଏଇ ଗୋଟିଏ ମେସିନ୍ ଆସିଛି। ଆଗକୁ I ଟେଷ୍ଟିଂର ମେସିନ୍ ସବୁ ଅଲଗା ଅଲଗା ମେସିନ୍ ଆସିବ। ତ ଏଠି ସବୁ ରହୁଛି ଟେଷ୍ଟିଂ ପାଇଁ ଟ୍ରାଏଲ୍ ଲେନ୍ସ ରହୁଛି। ତ ଏଠି ଟେଷ୍ଟିଂ କିବୋର୍ଡ଼ ବି ରହୁଛି, ଟେଷ୍ଟିଂ ପାଇଁ ସବୁ କିବୋର୍ଡ଼ ରହୁଛି। ତାପରେ ଏଠି ଆଉ ଗୋଟେ ବି ଚାମ୍ବର କରାଯାଇଛି, ଯେଉଁଟାକି ଫିଟିଂ ଚାମ୍ବର ରହୁଛି। ଏଇଟା ଫିଟିଂ ସେକ୍ସନ୍ ରହିଲା ଏଠି। ତ ଏଠି ଆମର ଠାକୁର ରଖାହେଇଛି, ଠାକୁର ପୂଜା କରିବା ପାଇଁ ଏଠି ରଖାହେଲା। ତ ଚାଲନ୍ତୁ ଦେଖିବା, ଏଠି ଡକ୍ଟର ବି ଆଭେଲେବୁଲ୍ ରହୁଛନ୍ତି ଇଭିନିଂରେ। ତ ମୁଁ ଏଠିକି ଆସିବାର କାରଣ, ମୁଁ ଆପଣଙ୍କୁ ଗୋଟେ ଲେନ୍ସ ବିଷୟରେ ଦେଖେଇବି, ଯେଉଁଟାକି ଆପଣ ଅଧିକା ସମୟ କମ୍ପ୍ୟୁଟର, ମୋବାଇଲ, ଟିଭି ଏସବୁ ୟୁଜ୍ କରୁଛନ୍ତି, ତା ଉପରେ ଦେଖେଇବି। ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଦେଖିବା ଆଜି ଗୋଟେ ନୂଆ ଜିନିଷ ଉପରେ, ଲେନ୍ସ ଉପରେ। ଆପଣମାନେ ଯଦି ଅଧିକା ସମୟ କମ୍ପ୍ୟୁଟର, ଟିଭି, ମୋବାଇଲ ଏସବୁ ୟୁଜ୍ କରୁଛନ୍ତି ଆଜିକା ଡେଟ୍ରେ, ତା'ର ପ୍ରଭାବ କ'ଣ ଆମ ଆଖି ଉପରେ ପଡ଼ୁଛି ଆଉ କେମିତି ଆମେ ତାହା ୟୁଜ୍ କଲେ ସେଥିରୁ ଆମେ ରକ୍ଷା ପାଇପାରିବା, ସେ ବିଷୟରେ ଆଜି ଦେଖିବା। ତ ଦେଖନ୍ତୁ, ଇଏ ଗୋଟେ ନର୍ମାଲ ଲେନ୍ସ ରହୁଛି। ଏ ପାୱାର ହାଇ ଅଛି, କିନ୍ତୁ ଦେଖନ୍ତୁ ଆପଣ, ଇଏ ନର୍ମାଲ ପାୱାର ରହୁଛି, କିନ୍ତୁ ଇଏ ଆପଣଙ୍କର ପ୍ରୋଟେକ୍ସନ୍ ନାହିଁ। ଆ ଦେହରେ ପ୍ରୋଟେକ୍ସନ୍ ଅଛି ବ୍ଲୁ ଲାଇଟ୍। ଯଦି ଆପଣ ଅଧିକା ସମୟ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, କେମିତି ଆପଣଙ୍କ ଆଖି ସେଥିରୁ ସେଭ୍ ରହିବ? ଦେଖନ୍ତୁ, ଇଏ ଗୋଟେ ଲାଇଟ୍ଟେ ଆସୁଛି, ଦେଖିପାରୁଛନ୍ତି? ଦେଖାଯାଉଛି କି ନାହିଁ ଦେଖିବା। ଲାଇଟ୍ଟା ପ୍ରାୟତଃ ଜଣାପଡ଼ୁନି, ତଥାପି ଦେଖନ୍ତୁ, ଗୋଟେ ମୁଁ କ୍ୟାମେରାକୁ ଫୋକସିଂ କରୁଛି। ଦେଖନ୍ତୁ, ଗୋଟେ ବ୍ଲୁ କଲର୍ଟା, ଏଇଟା ଆକ୍ଚୁଆଲି ବ୍ଲୁ ଲାଇଟ୍ଟାକୁ କୁହନ୍ତି। ଦେଖନ୍ତୁ, ବ୍ଲୁ ଲାଇଟ୍ଟା ରହୁଛି, କିନ୍ତୁ କ୍ୟାମେରାରେ ଦେଖାଯାଉଛି ଭାୟୋଲେଟ୍, କିନ୍ତୁ ଏଇଟା ଆକ୍ଚୁଆଲି ବ୍ଲୁ କଲର୍ଟା। ଦେଖନ୍ତୁ, ବ୍ଲୁ ଲାଇଟ୍ ରହୁଛି। ଏବେ ଆପଣ ଦେଖିପାରୁଥିବେ ଦେଖନ୍ତୁ, ଏଇଟା ବ୍ଲୁ ଲାଇଟ୍ ରହୁଛି, ମାନେ ଏଇଟା ହେଉଛି ଆମର କମ୍ପ୍ୟୁଟର, ମୋବାଇଲରୁ ଏସବୁ ରିଫ୍ଲେକ୍ସନ୍ ଆସେ, ଲାଇଟ୍ଟା ଏଇଭଳିଆ ଭାବରେ ଆମ ଆଖିକି ଡାଇରେକ୍ଟ ମାଡ଼ ହୁଏ। ଏବେ ଦେଖନ୍ତୁ, ଏଥିରେ ଆପଣଙ୍କର କିଛି ପ୍ରୋଟେକ୍ସନ୍ ରହୁନି, ଆର ପାର ହେଇଯାଉଛି। କିନ୍ତୁ ଏ ଲେନ୍ସ ଗୋଟେ ଦେଖନ୍ତୁ, ଇଏ ରହିଲା ଅଲଗା। ଏଇଟା ଗୋଟେ ଦେଖନ୍ତୁ, ଆ ଉପରେ ଏବେ ଲେନ୍ସ ପଡ଼ିଛି, କିନ୍ତୁ କିଛି ବି ଲାଇଟ୍ ପାସ୍ କରୁନାହିଁ। ଅଲରେଡ଼ି ଲାଇଟ୍ଟା ଆମ ରିଫ୍ଲେକ୍ଟ ବାହାରକୁ କରିଦେଉଛି, ଦେଖିପାରୁଛନ୍ତି? ଭାବୁଥିବେ ଆପଣଙ୍କୁ ଜଳଉନି ବୋଲି ଲାଇଟ୍ଟା, କିନ୍ତୁ ଦେଖନ୍ତୁ ଭଲ ଭାବରେ। ତ ମୁଁ ମୋ ଯେଉଁଟା ପିନ୍ଧିଛି ଲେନ୍ସଟା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କ୍ଲୋଜ୍ କରିକିରି ମୁଁ ଦେଖାଉଛି ଆପଣଙ୍କୁ। ଫ୍ରେମ୍ ଉପରେ ଏବେ ପଡ଼ିଛି। ଫ୍ରେମ୍ରୁ ଯେତେବେଳେ ମୁଁ ଲେନ୍ସକୁ ପଳେଇ ଆସୁଛି, ସେତେବେଳେ ଆଉ ଲାଇଟ୍ ହିଁ ପାସ୍ କରିବନି। ଦେଖନ୍ତୁ, ଏବେ ଆପଣଙ୍କୁ ଦେଖାଯାଉଛି, କିନ୍ତୁ ଦେଖନ୍ତୁ, ମୁଁ କରେଇ କରି ଯେତେବେଳେ ଆଣୁଛି ଲେନ୍ସ ଉପରକୁ, ଆଉ ଟୋଟାଲ୍ ପାସ୍ ହିଁ କରୁନି।
ଆପଣ ଜାଣିପାରୁନଥିବେ, ମୁଁ ଡାଇରେକ୍ଟ କ୍ୟାମେରାକୁ ଲାଇଟ୍ ପକାଇ ଦେଖାଉଛି। ଦେଖନ୍ତୁ, କ୍ୟାମେରା ଲାଇଟ୍ ପଡ଼ୁଛି। ଏଟାରେ ଲାଇଟ୍ ପ୍ରୋଟେକ୍ସନ୍ ନାହିଁ। ଦେଖନ୍ତୁ, ତା ଚାରିପଟକୁ ଦେଖନ୍ତୁ, କେମିତି ଲାଇଟ୍ଟା ଜୋରରେ ଆସୁଛି ଆଉ କ୍ୟାମେରାରେ ମାଡ଼ ହେଉଛି। ଏଇଟା ଯେଉଁଟା ରହିଲା, ଏବେ ଯେଉଁଟା ଧରିଛି, ଏଥିରେ ଲାଇଟ୍ ପ୍ରୋଟେକ୍ସନ୍ ଅଛି। ଚାରିପଟେ ଦେଖନ୍ତୁ, ଏତେ ଲାଇଟ୍ ଆସୁନି।
ଦେଖନ୍ତୁ, ଏଠି ଲେଖା ବି ହେଇଛି ବ୍ଲୁ ବ୍ଲକ୍ I protect. ସେ ଜାଗାକୁ ଟୋଟାଲ୍ ଇଏ କରନ୍ତୁ। ଦେଖନ୍ତୁ, ବାହାର ପଟକୁ କେମିତି ରିଫ୍ଲେକ୍ଟ କରୁଛି। ଦେଖନ୍ତୁ, ଦେଖନ୍ତୁ, ଟୋଟାଲ୍ ପାସ୍ ହିଁ କରୁନି। ତ ଏ ଜିନିଷରେ ଦେଖନ୍ତୁ, ପୁରା ଆରପାର ହେଇଯାଉଛି। ତ ଆପଣ ଏବେ ଜାଣିଲେ ବ୍ଲୁ ଲାଇଟ୍ ପ୍ରୋଟେକ୍ସନ୍ କ'ଣ। ଯେଉଁମାନେ ବ୍ୟାଙ୍କିଙ୍ଗ ଆୱାରରେ କାମ କରୁଛନ୍ତି, ବହୁତ ସମୟ କାମ କରୁଛନ୍ତି ମୋବାଇଲରେ, କମ୍ପ୍ୟୁଟରରେ, ତ ତାଙ୍କ ପାଇଁ ଏସବୁ ନିହାତି ଜରୁରୀ। କିମ୍ବା ଛୋଟ ପିଲାମାନେ ଯଦି ପାୱାର ରହୁଛି, ଏସବୁ ପିନ୍ଧିବା ନିହାତି ଜରୁରୀ, ଯେହେତୁ ସେମାନେ ଟିଭି, ମୋବାଇଲ ଆଜିକା ଡେଟ୍ରେ ତ କନଷ୍ଟାଣ୍ଟ ସବୁ ଦେଖୁଛନ୍ତି ନା, ତ ଏସବୁ ତାଙ୍କ ପାଇଁ ନିହାତି ଜରୁରୀ। ତ ଆପଣ ଆ ଉପରେ ଦେଖିଲେ, ଆପଣଙ୍କୁ ଏସବୁ ଯେଉଁ ଜିନିଷ ଆପଣଙ୍କୁ କହିଲେ ଆପଣଙ୍କ କାମରେ ବି ଲାଗିପାରେ। ଆଉ ଯଦି ଏସବୁ କାମରେ ଲାଗିଲା ଆପଣଙ୍କୁ, ଯଦି କଣ୍ଟାକ୍ଟ କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଗକୁ ଆଗକୁ ମୁଁ ଅଲଗା ଅଲଗା ଅପଡ଼େଟ୍ ଦେବି। ଆପଣଙ୍କର ଯଦି ବି ଭୁବନେଶ୍ୱରରେ ମେଡ଼ିକାଲରେ କିଛି ବି ପ୍ରୋବ୍ଲେମ୍ ହେଲା, ମେଡ଼ିକାଲ ଲାଇନ୍ ପ୍ରୋବ୍ଲେମ୍ ଆସିଲା, କିମ୍ବା ଭୁବନେଶ୍ୱର ଆସିବେ ଆପଣ, କାହାକୁ ଦେଖେଇବେ, କେମିତି ଦେଖେଇବେ, କେଉଁ ଡକ୍ଟରଙ୍କୁ ଦେଖେଇବେ, ଡାଇରେକ୍ଟ ମୋତେ କମେଣ୍ଟ କରନ୍ତୁ। ନହେଲେ ମୁଁ ଫୋନ୍ ନମ୍ବର ବି ଦେଇଦେଉଛି କମେଣ୍ଟରେ, ଆପଣ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିବେ। ତ ମୁଁ ଆପଣଙ୍କୁ କହିବି କୌଣସି ଡକ୍ଟରଙ୍କୁ କେମିତି ଦେଖା କରିବେ, କେଉଁ ଜାଗାରେ ଦେଖା କରିବେ। ଯେମିତିକି ଆପୋଲୋରେ ଜଣେ ଡକ୍ଟର ବସୁଛନ୍ତି, ତ ତାଙ୍କୁ ଆପଣ କେମିତି ଅଳ୍ପ ଫି ଦେଇକିରି ଅଲଗା କେଉଁ ଜାଗାରେ ତାଙ୍କୁ ଟାଇମ୍ ନେଇକିରି ଭିଜିଟ୍ ତାଙ୍କୁ କରିପାରିବେ, ତ ସେସବୁ ଉପରେ ମୁଁ ଆପଣଙ୍କୁ କହିବି। ମୋର ଆଉ ଗୋଟେ କ୍ଲିନିଂ ବି ଅଛି ହେଲ୍ଥ କେୟାର ଉପରେ, ତ ମୁଁ ଆପଣଙ୍କୁ ଫ୍ରି ହେଲେ ତା ଉପରେ ବି ଦେଖେଇବି। ତ ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ହିଁ କାମରେ ଲାଗିବ। ତ ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।